କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଭମରମାଲ ପଥଲା ସ୍ଥିତ ଶ୍ରୀ ଶ୍ରୀ ବିଶ୍ଵନାଥ ଶୈବପୀଠଠାରେ ମହାଶିବରାତ୍ରି ଜାଗର ଉପଲକ୍ଷେ ରବିବାର ଦିନ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ଜାଗର ଦୀପ ଜାଳି ଉଜାଗର ରହିଥିଲେ। ମନ୍ଦିରର ମୁଖ୍ୟ ପୂଜକ ନୃପରାଜ ସାହୁ, ସହପୂଜକ ମକରଧ୍ୱଜ ସାହୁ, କୃତାଙ୍ଗ ସାହୁ, ଦେବରାଜ ସାହୁ, ବୁଦ୍ଧଦେବ ଗୌଡ଼, ପ୍ରତାପ ସାହୁ ସହଯୋଗୀ ପୂଜାର୍ଚ୍ଚନା କରିଥିଲେ। ପୁରାଣ ପଠନ ଡୋଳାମଣି ସାହୁ, ପ୍ରବକ୍ତା ଅଶ୍ୱିନୀ କୁମାର ସାହୁ ଜାଗର ପର୍ବ ମହିମା ଉପରେ ବିସ୍ତୃତ ଭାବରେ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ରୋଷେଇ କାର୍ଯ୍ୟରେ ସହଯୋଗ କରିଥିଲେ ନବଘନ ସାହୁ, ଗୁରୁଦେବ ସାହୁ। ଜାଗର ଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ କଇନ୍ତା ସାହୁ, ପିଙ୍କି ସାହୁ, ନରେନ୍ଦ୍ର କୁମାର ସାହୁ, ଲକ୍ଷ୍ମଣ ସାହୁ, ଗୀତା ସାହୁ, ଶାନ୍ତି ସାହୁ, କୁନ୍ତଳା ସାହୁ, ପ୍ରତିଭା ସାହୁ, ଶାନ୍ତିଲତା ସାହୁ, ସୁଷମା ମାଝୀ, ପଦ୍ମିନୀ ମାଝୀ, ସଙ୍ଗୀତା ମାଝୀ, ବାଲମତୀ ମାଝୀ, ଯୁଗେଶ ମାଝୀ, ଗୋଲାପୀ ମାଝୀ, ହେମନ୍ତ ମାଝୀ, ହଂସିନୀ ମାଝୀ, ବସନ୍ତ ହେର୍ନା, ମନୋହର ସାହୁ, ଭୂପିନ୍ଦର ସାହୁ, ଗାଗ୍ରବ ସାହୁ, ପୁଷ୍ପାଞ୍ଜଳି ସାହୁ, ସନ୍ଧ୍ୟାରାଣୀ ସାହୁ, ସୁରେଖା ସାହୁ, କେତକୀ ସାହୁ, ବିଜୟା ସାହୁ, କୈକେୟୀ ସାହୁ, ଚିତ୍ତରଞ୍ଜନ ମାଝୀ, ପୂର୍ବତନ ସରପଞ୍ଚ ପ୍ରମିଳା ସାହୁ, ସମାଜସେବୀ ସୁଦର୍ଶନ ସାହୁ ଉପସ୍ଥିତ ରହିବା ସହିତ ଉତ୍ସାହିତ କରିଥିଲେ। ମନ୍ଦିର ପରିଚାଳନା କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।